ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଗଣିତରେ ଥିବା ଘାତାଙ୍କୀୟ ନିୟମ ସମ୍ପର୍କିତ କିଛି ଗାଣିତିକ ପ୍ରଶ୍ନ, ତାର ସମାଧାନ କିପରି ହେବ ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ଘାତାଙ୍କୀୟ ନିୟମ ସମ୍ପର୍କିତ 1 ନମ୍ବର ପ୍ରଶ୍ନଟି ରହିଛି, ଏକ୍ସର ଘାତ 4 ଗୁଣନ ଏକ୍ସର ଘାତ 3 ଶେଷମାନ କେତେ? ଏଠାରେ ଉଭୟର ଆଧାର ସମାନ ଥିବାରୁ ଘାତ ଦ୍ୱୟକୁ ଯୋଗ କରିବା। ତେଣୁ ଏକ୍ସର ଘାତ 4 ଗୁଣନ ଏକ୍ସର ଘାତ 3 ଶେଷମାନ କେତେ? ଏଠାରେ ଆଧାର ପ୍ରଥମଟିରେ ଏକ୍ସ ରହିଛି, ଦ୍ୱିତୀୟଟିରେ ଏକ୍ସ ରହିଛି। ଆଧାର ଦ୍ୱୟ ସମାନ ଥିବାରୁ ଗୁଣନ ବେଳେ ଘାତ ଦ୍ୱୟକୁ ଯୋଗ କରିବା। ତେଣୁ ଏକ୍ସର ଘାତ ହେବ 4 ମିଶାଣ 3 ଶେଷମାନ ଏକ୍ସର ଘାତ 7। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ଏକ୍ସ ହରଣ 4, ଏକ୍ସର ଘାତ 4 ହରଣ ଏକ୍ସର ଘାତ 3 ଶେଷମାନ କେତେ? ବା ଏକ୍ସର ଘାତ 4 ବିଭକ୍ତ ଏକ୍ସର ଘାତ 3 ଶେଷମାନ କେତେ? ତେଣୁ ଏଠାରେ ହରଣ ହୋଇଛି, ଆଧାର ଦ୍ୱୟ ସମାନ ଅଛି, ଘାତ ଦ୍ୱୟକୁ ବିୟୋଗ କରିବା। ତେଣୁ ଏକ୍ସର ଘାତ 4 ହରଣ ଏକ୍ସର ଘାତ 3 ଶେଷମାନ ଏକ୍ସର ଘାତ 4 ବିଭକ୍ତ ଏକ୍ସର ଘାତ 3 ବା ପାଇବା ଆମେ କ'ଣ? ଏକ୍ସର ଘାତ 4 ଫେଡ଼ାଣ 3, ଘାତ ଦ୍ୱୟକୁ ବିୟୋଗ କଲେ ଏକ୍ସର ଘାତ ହେଇଯିବ 1, ଯାହାର ମୂଲ୍ୟ ହେବ ଏକ୍ସ। ସେହିପରି 3 ନମ୍ବର ପ୍ରଶ୍ନ ରହିଛି, ଏକ୍ସର ଘାତ 3ର ପୁରା ଘାତ 5। ତେଣୁ ଏ ସମାଧାନ କରି କିପରି ପାଇବା? ଏକ୍ସର ଘାତ 3 ଗୁଣନ 5, 3ରେ 5 ଗୁଣନ କରିବା, ତେଣୁ ଏକ୍ସର ଘାତ ହେବ 15। ଏହିପରି ଆମେ ଘାତାଙ୍କୀୟ ନିୟମକୁ ଭିତ୍ତି କରି ବିଭିନ୍ନ ଘାତାଙ୍କୀୟ ସମ୍ବନ୍ଧୀୟ ଭିନ୍ନ ଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ସେହିପରି ଏଠାରେ 4 ନମ୍ବରରେ ରହିଛି ପ୍ରଶ୍ନଟି, ଏକ୍ସର ଘାତ 3 ବିଭକ୍ତ ଜେଡ଼ର ପୁରା ଘାତ 4 ଯେ ଶେଷମାନ କେତେ? ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା? ଏକ୍ସର ଘାତ 3 ବିଭକ୍ତ ଜେଡ଼, ଯାହାର ପୁରା ଘାତ 4, ତେଣୁ ଏଠାରେ ଲବରେ ହେଇଯିବ ଏକ୍ସର ଘାତ 3 ଗୁଣନ 4 ବିଭକ୍ତ ହରରେ ହେଇଯିବ ଜେଡ଼ର ଘାତ 4। ତେଣୁ ଏକ୍ସର ଘାତ ହେଲା 12 ବିଭକ୍ତ ଜେଡ଼ର ଘାତ 4। ଏହିପରି ଆମେ ଘାତାଙ୍କୀୟ ନିୟମକୁ ଭିତ୍ତି କରି ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ଏକ୍ସର ଘାତ 0 ଯେ ଶେଷମାନ କେତେ? ଏକ୍ସର ଘାତ 0 ହେଉଛି ଯାହାର ମୂଲ୍ୟ 1। ତେଣୁ ଯେକୌଣସି ସଂଖ୍ୟାର ଘାତ ଯଦି 0 ଥାଏ, ତେବେ ତାର ମୂଲ୍ୟ 1 ହେବ। ତେଣୁ ଏକ୍ସର ଘାତ 0 1 ହେଲା ଏଠାରେ। ସେହିପରି ୱାଇର ଘାତ 0 ମଧ୍ୟ 1 ହେବ, ଜେଡ଼ର ଘାତ 0 ମଧ୍ୟ 1 ହେବ। ତେଣୁ ଯେକୌଣସି ସଂଖ୍ୟାର ଘାତ 0 ଥିଲେ ତାର ମୂଲ୍ୟ ହେବ 1। ସେହିପରି 6 ନମ୍ବର ପ୍ରଶ୍ନ ରହିଛି, ୱାଇର ଘାତ 1 ବିଭକ୍ତ 2 ଯେ ଶେଷମାନ କେତେ? ୱାଇର ଘାତ 1 ତ 2 ଯେ ୱାଇର ବର୍ଗମୂଳ ଲେଖିପାରିବା। ସେହିପରି 7 ନମ୍ବର ପ୍ରଶ୍ନ ରହିଛି, ଏକ୍ସର ଘାତ -7 ଯେ କେତେ? ତେଣୁ ଏଠାରେ ଆମେ ଏକ୍ସର ଘାତ -7 ଯେ ଲେଖିବା 1 ବିଭକ୍ତ ଏକ୍ସର ଘାତ 7। ତେଣୁ ଯେକୌଣସି ସଂଖ୍ୟାର ଘାତ ଯଦି ମାଇନସ୍ ଥାଏ, ତେଣୁ 1 ବିଭକ୍ତ କରିବା। ଯେପରି ଏକ୍ସର ଘାତ ମାଇନସ୍ ଏନ୍ ଥିଲେ ଯାହାର ମୂଲ୍ୟ ହେବ 1 ବିଭକ୍ତ ଏକ୍ସର ଘାତ ଏନ୍, ଠିକ୍ ସେହିପରି ଏକ୍ସର ଘାତ -7 ଥିବାରୁ ଯାହାର ମୂଲ୍ୟ ହେବ 1 ବିଭକ୍ତ ଏକ୍ସର ଘାତ 7। ଏହିପରି ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଏଠାରେ 8 ନମ୍ବର ପ୍ରଶ୍ନଟି ରହିଛି, 2ର ଘାତ 5 ଗୁଣନ 2ର ଘାତ 6 ଶେଷମାନ କେତେ? ତେଣୁ ଏଠାରେ ଆଧାର ସମାନ ଅଛି, ଗୁଣନ ହୋଇଛି, ଘାତ ଦ୍ୱୟକୁ ଯୋଗ କରିବା। ତେଣୁ 2ର ଘାତ 5 ଗୁଣନ 2ର ଘାତ 6 ଶେଷମାନ 2ର ଘାତ 5 ମିଶାଣ 6 ଶେଷମାନ 2ର ଘାତ 11। ଏହିପରି ଭାବରେ କରିବା। ସେହିପରି 9 ନମ୍ବର ପ୍ରଶ୍ନ ରହିଛି, 2ର ଘାତ 6 ହରଣ 2ର ଘାତ -6 ଶେଷମାନ କେତେ? ଏଠାରେ ଆଧାର ଦ୍ୱୟ ସମାନ ଅଛି, ହରଣ ହୋଇଛି, ଘାତ ଦ୍ୱୟକୁ ବିୟୋଗ କରିବା। ତେଣୁ 2ର ଘାତ ହେବ 6 ମାଇନସ୍ ମାଇନସ୍ 6। ତେଣୁ 2ର ଘାତ ହେଇଗଲା 6, ମାଇନସ୍ରେ ମାଇନସ୍ ଗଲେ ପ୍ଲସ୍ ହେବ। ତେଣୁ 2ର ଘାତ ହେଇଯିବ 6 ମିଶାଣ 6, 2ର ଘାତ 12। ଏହିପରି ଆମେ ଘାତାଙ୍କୀୟ ନିୟମକୁ ଭିତ୍ତି କରି ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।